ଆସନ୍ତୁ ଘରେ ଆଜି ଆମେ ପ୍ରସ୍ତୁତ କରିବା ମେଥି ଶାଗ। ଆପଣ ମେଥି ପତ୍ର ସବୁବେଳେ ତରକାରୀରେ ପକେଇଛନ୍ତି, କିନ୍ତୁ କଞ୍ଚା ପତ୍ରକୁ ଥରେ ଶାଗ କରିକିନା ଖାଆନ୍ତୁ, କେତେ ସୁଆଦିଆ ଲାଗୁଛି, ଦେହ ପାଇଁ କେତେ ହେଲ୍ଦି ହେଇଥାଏ। ଥରେ ଖାଆନ୍ତୁ, ଜାଣିବେ ବହୁତ ଭଲ ଲାଗେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସରେ। ମେଥି ଶାଗ କରିବା ପାଇଁ ପ୍ରଥମ ଦରକାର ମେଥି ଶାଗ ଆମକୁ ଦରକାର। ଦେଖନ୍ତୁ, ଏଇ ଗୋଟେ ମୁଣିରେ ମାଟି ଦେଇକି ମୁଁ ଲଗେଇଛି ଛାତ ଉପରେ। ଆଉ ଏଥିରେ ମୁଁ ଅଧିକ ଲଗେଇନି, ଯେହେତୁ ଅଳ୍ପ ଲଗେଇଛି, ଯେତିକି ଶାଗ ବି ହେଇଛି ମୋ ପାଇଁ ମୁଁ ଆଜି ନେବି, ଆଉ ମୋ ପୁରା ପରିବାର ପାଇଁ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ମାତ୍ର ମୁଠାଏ ଶାଗ ହେଲା, ସେ ଯାହା ବି ପୁରା ଫ୍ରେଶ ଶାଗ। ଏବେ ଦେଖନ୍ତୁ, ମୁଁ ତୋଳି ଆଣିଛି, ତାକୁ ଭଲ କାଟିକି ତାପରେ ଦେଖନ୍ତୁ ପାଣିରେ, ଛାତ ଉପରେ ପାଣିରେ ମୁଁ ଧୋଇ ଦେଇଛି। ଆଉ ଯେହେତୁ ଆମର ଜାଗା ନାହିଁ, ତେଣୁକରି ଛାତ ଉପରେ ମୁଁ ଲଗେଇଛି। ଆପଣ ବ୍ଲଗ ଦେଖି ଜାଣିପାରୁଥିବେ। ତାକୁ ବି ଦେଖନ୍ତୁ, ମୁଁ ଧୋଇକି ଆଣି ପକେଇଛି। ତା ପାଇଁ ଆପଣ କଣ ଦରକାର ନିହାତି ଦେଖିବି, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଏଇଠି ଦେଖିଦିଅନ୍ତୁ ରୋଷେଇରେ। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି, ଆଉ ୟାକୁ ସୋରିଷ କରିବେ, ବହୁତ ଭଲ ଲାଗିବେ। ଆଉ ପରିବା ଉପରେ କଣ କଣ ଦରକାର ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରି ଜାଣିପାରିବେ। ଦେଖନ୍ତୁ, ତେଲ ପକେଇ ଦେଲା ପରେ ସୋରିଷ ଟିକେ ଫୁଟେଇ ଦେଇଛି। ସୋରିଷ ଭଲ ଭାବେ ଫୁଟିଗଲା ପରେ ନିହାତି ଭାବେ ମନେକରି ରସୁଣ ନେବେ। ଦେଖନ୍ତୁ, ବଡ଼ ରସୁଣ ଟିକେ ମୁଁ ତାକୁ ଛେଚିକି ଟିକେ ନେଇଛି, ଦରଦର ଛେଚା ନେଇଛି। ୟାକୁ ଦେଇ ସାରିଲା ପରେ ଆପଣ ବି ଲଙ୍କା ଫୁଟେଇ ପାରିବେ, କିନ୍ତୁ ଲଙ୍କାଟା ସବୁବେଳେ ଟିଙ୍କା ମାରେ, ସେଥିପାଇଁ ମୁଁ ଟିକେ ପଛରେ ପକାଏ, ନହେଲେ ମୁଁ ସବୁବେଳେ ପୋଡ଼ି ହେଉଛି ସେଥିପାଇଁ। ଏବେ ଦେଖନ୍ତୁ, ପିଆଜ ଲଙ୍କା, ଆଉ ମୁଁ ଦୁଇଟା ପିଆଜ ପୁରା ବଡ଼ ବଡ଼ ପିଆଜ କାଟିଛି। ଆପଣ ଟିକେ ପିଆଜ ଅଧିକ ପକେଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ରସୁଣ ପିଆଜ ଟିକେ ଅଧିକା ପକାନ୍ତୁ, ଦେଖିବେ ଶାଗରେ ବହୁତ ଭଲ ଲାଗେ। ଆଉ ମୋତେ ତ ଅଧିକ ଶାଗ ମିଳିନି, ତେଣୁକରି ମୁଁ ଏଠି କମ୍ ଶାଗ ଯେହେତୁ ମୁଁ ଟିକେ ଆଳୁ ବାଇଗଣ ପକେଇକି କରିବି। ଏବେ ଦେଖନ୍ତୁ, ପିଆଜ, ଲଙ୍କା, ରସୁଣ ସବୁ ଭଲ ପାଚିଗଲାଣି, ମାନେ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଆଉ ତାପରେ ଆମେ ପକେଇବା ଦୁଇଟା ଆଳୁ ଆଉ ଗୋଟିଏ ବାଇଗଣ। ଯେତେ ଅଳ୍ପ ଶାଗ ପାଇବନି, ଆପଣ ତାହେଲେ ବଜାରରୁ ବି ଅଧିକ ଶାଗ ଆଣିପାରିବେ, କିନ୍ତୁ ମୁଁ ବଜାରରୁ ଆଣେନି। ଦେଖନ୍ତୁ, ଏଠି ଛୋଟ ଛୋଟ ଆଳୁ ଦୁଇଟା ନେଇଛି କାଟିକି, ଆଉ ଛୋଟ ବାଇଗଣ ଗୋଟିଏ ନେଇଛି କାଟିକି। ଟିକେ ପକେଇଦେଲେ ସେ ଲାଗିବ, ନହେଲେ ଅଳ୍ପ ଟିକେ ଶାଗ ଯେହେତୁ ମାନେ ଜଣେ ବି ଖାଇବା ପାଇଁ ସେ ହେଇଯିବ। ତେଣୁ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଦେଖନ୍ତୁ ଛୋଟ ଆଳୁ ଦୁଇଟି ନେଇଛି। ବଡ଼ ଆଳୁ ଖାଇଲେ ଗୋଟେ ହବ, ଛୋଟ ଆଳୁ ଖାଇଲେ ଦୁଇଟି ହବ। ମୁଁ କାଟିଛି ମାତ୍ର ଦୁଇଟି ଛୋଟ ଆଳୁ କାଟିଥିଲି। ତାକୁ ଟିକେ 2 ମିନିଟ୍ ପାଇଁ ଭଲ ଭାଜି ଦେବି। ଆଳୁ ଟିକେ ସମୟ ଲାଗିଥାଏ ସିଝିବା ପାଇଁ, ତାପରେ ବାଇଗଣଟାକୁ ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ତ ଗୋଟେ ଛୋଟ ପୁରା ବାଇଗଣଟିଏ ନେଇଛି, ଅଧିକ ବଡ଼ ନେଇନି। ଆଉ ଆପଣ ଭାବିବେ ଏଠି ଖାଲି ତ ଆଳୁ ବାଇଗଣ ନେଇଗଲେ, ଆଉ କିଛି ତ ଶାଗ ନାହିଁ, ଆଉ କଣ କରିବା, ଆମେ ତ ବଜାରରୁ ଶାଗ ଆଣିନା, ତେଣୁକରି ମୁଁ ଯେତିକି ଗଛରେ ହେଇଥିଲା ମୁଁ ତାକୁ ହିଁ ନେଇନା କରୁଛି। ଆଉ ବଜାରରୁ ବି ଆଣିଲେ ଅଧିକ ଶାଗ ହେଇଯିବ, ପରିବା ଆକାର କମ ଦେଇପାରିବେ। ଆଉ ଯଦି ଆମେ ଏଇ ଆଳୁ ବାଇଗଣ ବି ଦେବା, ମେଥି ଯୋଉ ଗୋଟେ କଡ଼ାପଣ ଥାଏ ସେଟା ବି ପଳେଇଯାଏ। ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ ଯଦି ମେଥି ଶାଗ ଆପଣ ମିଳୁଛି ବଜାରରେ, ତେଣୁ ଖାଆନ୍ତୁ। ଆପଣ ଜାଣିଥିବେ ଡାଇବେଟିସ୍ ପାଇଁ କେତେ ମେଥି ଶାଗର ଉପକାରିତା ଅଛି, ଆପଣ ଜାଣିଥିବେ। ଏବେ ଦେଖନ୍ତୁ, ଆଳୁ ବାଇଗଣ ବି ଭାଜିବା ଆମର ହେଇଗଲାଣି। ଆଉ ଏଇଠି ମୁଁ ପକେଇଦେଲି ଲୁଣ। ଲୁଣ ପକେଇଦେଲେ ସେ ଖୁବ୍ କମ ସମୟରେ ଆଉ ଶୀଘ୍ର ସିଝିଯିବ। ଆଳୁ ବାଇଗଣ ସିଝିଗଲା ବେଳେ ତାପରେ ଆପଣ ପକେଇବେ ଶାଗ। ମାନେ ସବୁ ଆଳୁ ସିଝିବ, ତିନି ଭାଗ ସିଝାଇଥିବ ଆଉ ବାଇଗଣ ଦୁଇ ଭାଗ। ତାପରେ ଶାଗ ପକେଇଦେଲେ ସେ ଗୋଟେ ଭାଗରେ ଏକାଥରେ ସବୁତିକ ସେମ୍ ପରିମାଣ ସବୁ ସିଝିବ, ବହୁତ ବଢିଆ ହିଁ ଲାଗିବ। ଏବେ ଦେଖନ୍ତୁ, ଲୁଣ ପକେଇଦେଲେ। ଏଠି ଆମେ ଟିକେ ମସଲା ଆକାରରେ ମାତ୍ର ଟିକେ ହଳଦୀଟା ଅପସନାଲ ଅଛି, ଆପଣ ହଳଦୀ ପକେଇବେ ନ ପକେଇ ପାରିବେ ମଧ୍ୟ। ଟିକେ ଆମେ ଦେଖନ୍ତୁ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଆଉ ଯଦି ଆପଣଙ୍କୁ ଆହୁରି ରାଗ ଦରକାର ତାହେଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ମୁଁ ଦେଖନ୍ତୁ ପୁରାପୁରି ସିମ୍ପଲି ଆକାରରେ କରିଛି। ଏଇ ଶାଗଟି ମୁଁ ବାରମ୍ବାର ଛାତ ଉପରେ ଲଗେଇଥାଏ। ଆଉ ଆପଣଙ୍କୁ ଭାବୁଛି ଆପଣ ଭ୍ଲଗିଂ ଯଦି ଦେଖୁଥିବେ ଜାଣିପାରୁଥିବେ। ଆଉ ମୁଁ ଛାତ ଉପରେ ସବୁବେଳେ ମେଥି ଶାଗ ବୁଣିଥାଏ, ଯେହେତୁ ଆମର ଜାଗା ନାହିଁ, ତେଣୁକରି ଆମେ କୋଉଠି ଲଗେଇବା, ଛାତ ଉପରେ ମୁଁ ଲଗେଇଥାଏ, ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇ ମେଥି ଶାଗଟା ମୋର ବୁଣିବାର କାରଣ ହେଲା, ଯେତେବେଳେ ମୋ ସ୍ୱାମୀ ଯେହେତୁ ଡାଇବେଟିସ୍ ଅଛି, ସେ ମେଥି ଖାଆନ୍ତି ନା, ତେଣୁ ଶୀତ ଦିନେ ମେଥି ଶାଗ ଖାଇପାରନ୍ତି, ପାଣିଟା ପିଅନ୍ତି। ମୁଁ ମେଥି ଏତେ ନଷ୍ଟ କରି କାହିଁ କରିବି, ତେଣୁକରି ମୁଁ ତାକୁ ହିଁ ଛାତ ଉପରେ ବୁଣି ଦେଇଥାଏ, ଯାହାଦ୍ୱାରା ଶାଗ ମୋର ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଶାଗ କାଟି ସାରିଛି। ଆଉ ଶାଗ କାଟି ସାରିଲା ପରେ ଦେଖନ୍ତୁ, ଚୁନ ଚୁନା କାଟି ଦେଇଛି ତ ମୁଠାଏ ଶାଗ। ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୁଠାଏ ଶାଗ ହେଇଯାଇଛି। ଆଉ ଟିକେ ଅଧିକ ହେବା ପାଇଁ ଆମେ ଏଠି 3 ଜଣ ଖାଇଥିଲୁ, ମୋ ଝିଅ, ମୁଁ, ମୋ ସ୍ୱାମୀ 3 ଜଣ ଖାଇଥିଲୁ। ମାତ୍ର ଏତିକି ଶାଗ 3 ଜଣ ପାଇଁ ମୋର ହେଇଗଲା, ଯେହେତୁ ଆମର ଆଳୁ ବାଇଗଣ ପକେଇଛେ। ଯଦି ଖାଲି ଶାଗ ଭାଜିବା ମାତ୍ର ଜଣେ ଲୋକ ହିଁ ହବ, ତେଣୁକରି ନିହାତି ଭାବେ ପରିବା ଖାଇବା ପାଇଁ ଆଉ ଟିକେ ଅଧିକ କରିବା ପାଇଁ ଏଠି ଆଡ଼୍ କରିଛି ଆଳୁ ବାଇଗଣ।
ଇଏ ବି ରେଡି ହେଇଗଲାଣି। ଏଠି ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦବା। ଯଦି ଆପଣଙ୍କୁ ଟିକେ ଶୁଖା ଲାଗୁଛି, ତାହେଲେ ଦିଆ ବି 2-3 ଚାମଚ ପାଣି ବି ଦିଅନ୍ତୁ, କିଛି କଥା ନାହିଁ, ସିଝିବ, ଆରାମସେ ସିଝିଯିବ ଆଉ ବହୁତ ବଢିଆ। ଏ ପୁରା କମ ସମୟ ରହିଥାଏ। ଆମର ଯେତିକି ସମୟ କୋଶଳା ଶାଗ ଲାଗିଥାଏ ସିଝିବା ପାଇଁ ନା, ତେଣୁକରି ମେଥି ଶାଗ ବି ଏତିକି ସମୟ ଲାଗିଥାଏ। ଯଦି ଆପଣଙ୍କ ମେଥି ଶାଗ ମିଳୁଛି, ତାହେଲେ କରନ୍ତୁ। ଆଉ ମୋ ଭିଡ଼ିଓ କଣ କେମିତି ଲାଗିଲା, ଆପଣ ନିଜ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ତାହେଲେ ନିହାତି ସେୟାର କରିବେ, ଫେସବୁକ୍ ଦେଖିଲେ ସେୟାର କରିବେ, ଆଉ ୟୁଟ୍ୟୁବ ଦେଖୁଥିଲେ ସବସ୍କ୍ରାଇବ ନିହାତି କରିକିନା ସେୟାର ମଧ୍ୟ କରିବେ। ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ମଧ୍ୟ ଦେବେ। କମେଣ୍ଟ ଦେଲେ ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଶାଗ ସିଝିଲାଣି, ଆଉ ଟିକେ ସିଝିବ ଏଠି ମାତ୍ର 2 ମିନିଟ୍ ପାଖାପାଖି। ମୁଁ ଏପଟେ ଟିକେ ଜଷ୍ଟ ଚାମଚ ପାଣି ଦେଲାବେଳକୁ ଭିଡ଼ିଓ ପହଞ୍ଚି ଯାଇଥିଲା। ଦେଖନ୍ତୁ, ଯଦି 3 ଚାମଚ ପାଣି ଦେଇଛି, ସେ ପାଣିଟା ହିଁ ଆଡ଼୍ ହେଇଗଲା। ଦେଖନ୍ତୁ, କେତେ ଶୁଖିଲା ଲାଗିଯାଇଛି ଆଉ ବହୁତ ବଢିଆ ବାସ୍ନା ମଧ୍ୟ ଗୋଟେ ବଢିଆ ଆସେ। ଆଉ ମୋର ପୁଣି ମେଥି ହେଲା ପରେ ମୁଁ ଆପଣଙ୍କୁ ମେଥିର ପରଟା କରିକି ଦେଖେଇବି। ଆଉ ମେଥି ପରଟା ବି ଆମ ସମସ୍ତଙ୍କର ବହୁତ ପ୍ରିୟ ହେଇଥାଏ। ମତେ କିଣିବାକୁ ପଡେ ନାହିଁ, ମୁଁ ନିଜେ ହିଁ ବୁଣିଥାଏ ଘରେ। ଆଉ ଆମର ଯେତିକି ହୁଏ, ଆମର ପରିବାର ପାଇଁ ହେଇଯାଏ। ଏଠି ମୋର ଶାଗ ରେଡି ହେଇଗଲା ଭାତ ପାଇଁ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ଆପଣ ବି ଖାଆନ୍ତୁ, ମୁଁ ତ ଆପଣଙ୍କୁ ଦେଇପାରିବିନି, କେବଳ ଆପଣ ଖାଲି ଦେଖିକି ନିଜେ କିଛି କରିକିନା ଖାଇପାରିବେ। ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣ କୋଉଠୁ କୋଉ ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ। ଧନ୍ୟବାଦ।